ଆଇପିଟିଭି ଅଭିତକ ନ୍ୟୁଜ୍ ଚ୍ୟାନେଲର ବରଗଡ଼ ଜିଲ୍ଲା କ୍ୟାମେରାମ୍ୟାନ୍ ଝସକେତନ ବରିହା ନିଜର ଆତ୍ମସମ୍ମାନକୁ ବଜାୟ ରଖିବା ପାଇଁ ବରଗଡ଼ ଜିଲ୍ଲା ପଦ୍ମପୁର ପୋଲିସ ଉପଖଣ୍ଡ ଅଧିକାରୀଙ୍କ ପାଖରେ 18 ମଇ 2020 ରିଖଠାରୁ ଏତଲା କରିସାରିଛନ୍ତି। ଝୁମୁଟି ଖେଳରୁ ମହାଭାରତ ହେବ ବୋଲି ପରିଲିଖିତ ହେଉଛି। କଥାରେ ନାହିଁ, କାଉଣ୍ଟର ମଦ ଓ ଚୋରା ମଦ ବିକ୍ରି କରୁଥିବା ମଦ ବେପାରୀ ମଦ ବ୍ରାଣ୍ଡ ସମାନ ହେଲେ ବି ଚୋରା ମଦ ବେପାରୀ ପୋଲିସ ହାବୁଡ଼ରୁ ଖସି ପାରିବ ନାହିଁ। ଯେମିତି ନ୍ୟୁଜ୍ ପବ୍ଲିଶ କରୁଥିବା ସାମ୍ବାଦିକ ଯଦି ସାମ୍ବିଧାନିକ ଆଇନ ଅନୁଯାୟୀ ନ ଆସି ଲୋକମାନଙ୍କୁ ନ୍ୟୁଜ୍ ଭୟ ଦେଖାଇ ଧମକ ଚମକ ଦେବା କିମ୍ବା ବିଭିନ୍ନ ପ୍ରଶାସନିକ ଅଧିକାରୀକୁ ଏକ କାର୍ଯ୍ୟରତ ଧାରାର ସାମ୍ବାଦିକ କହି ଶକ୍ତି ପରୀକ୍ଷା କରେ, ତେବେ ସେହି ଅଞ୍ଚଳର କାର୍ଯ୍ୟରତ ଧାରାରେ ଥିବା ସମସ୍ତ ସାମ୍ବାଦିକଙ୍କ ବୃତ୍ତି ଓ ଆତ୍ମସମ୍ମାନ ପ୍ରତି ପବ୍ଲିକରେ ନିଶ୍ଚିତ ଦାଗ ଲାଗିବ, ଯାହା ବରଗଡ଼ ଜିଲ୍ଲା ଆଇପିଟିଭି ଏନ୍ସି ଜିଲ୍ଲା କ୍ୟାମେରାମ୍ୟାନ୍ ଝସକେତନ ବରିହା ଜୀବନରେ ଘଟିଛି। ସେଥିପାଇଁ ବାଧ୍ୟ ହୋଇ 18 ମଇରୁ ପଦ୍ମପୁର ଓଟିଭି ସୋମେଶ ମହାନ୍ତି ଓ ଅଗ୍ରୋସ ମିଡିଆର ପ୍ରଦୀପ ସାହୁଙ୍କ ନାମରେ ଏତଲା କରିଛନ୍ତି। ଏଠି ହେବ ସାମ୍ବିଧାନିକ ଆଇନର ଶକ୍ତି ପରୀକ୍ଷା। ପ୍ରକୃତ ଏଠି କିଏ ଇଲେକ୍ଟ୍ରୋନିକ୍ସ ମିଡିଆ ପ୍ରତିନିଧି, ତା ଯୋଗ୍ୟ ପ୍ରମାଣ ହେବ। କଥା ଏଠି ବହୁ ଆଗକୁ ଚାଲିଯାଇଛି। ତେବେ କିଏ ସତ କହୁଛି, ମନ୍ତ୍ରୀ ଡକ୍ଟର ଅରୁଣ ସାହୁଙ୍କ ବିଧାନସଭା ବୟାନ ହିଁ ପ୍ରମାଣ କରିବ। ବନ୍ଧୁଗଣ, ଆଜି ଆଇପିଟିଭି ଏନ୍ସି ପବ୍ଲିକଙ୍କ ଅବଗତ ନିମନ୍ତେ ଜଣାଇ ଦେଉଛି କି 3/12/2013 ରିଖରେ ବିଧାନସଭା ଚାଲିଥିବା ବେଳେ ବିଧାୟକ ଭୁଜବଳ ମାଝୀ ସେତେବେଳର ଆଇଏନ୍ପିଆର ମିନିଷ୍ଟର ଡକ୍ଟର ଅରୁଣ କୁମାର ସାହୁଙ୍କୁ ପ୍ରଶ୍ନ ସଂଖ୍ୟା 473ରେ ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ସ ମିଡିଆ ପଞ୍ଜୀକରଣ ସମ୍ପର୍କରେ ପ୍ରଶ୍ନ କରିଥିଲେ, ଯେଉଁ ପ୍ରଶ୍ନର ଉତ୍ତର ମାନ୍ୟବର ଆଇଏନ୍ପିଆର ମିନିଷ୍ଟର ଡକ୍ଟର ଅରୁଣ ସାହୁ ଘୋଷଣା କରିଥିଲେ କି ଟିଭି ଚ୍ୟାନେଲ ପଞ୍ଜୀକରଣ କରିବା ଓଡ଼ିଶା ସରକାରଙ୍କ ପରିସରଭୁକ୍ତ ନୁହେଁ, ତେଣୁ ଏ ବିଭାଗରେ କୌଣସି ତଥ୍ୟ ଉପଲବ୍ଧ ନାହିଁ, ଯାହାର ପ୍ରମାଣ କପି ଆପଣମାନେ ଦେଖୁଛନ୍ତି। ଯଦି ମନ୍ତ୍ରୀଙ୍କ କହିବା ଅନୁସାରେ ଚ୍ୟାନେଲ ପଞ୍ଜୀକରଣ କରିବା ଓଡ଼ିଶା ସରକାରଙ୍କ କ୍ଷମତା ବାହାରେ, ତେବେ ଚ୍ୟାନେଲ ସାମ୍ବାଦିକ ପଞ୍ଜୀକରଣ ବି ଓଡ଼ିଶା ସରକାରଙ୍କ ବାହାରେ। ତେବେ ଆମ ରାଜ୍ୟରେ ପ୍ରସାରିତ ହେଉଥିବା ସମସ୍ତ ଭିଡ଼ିଓ ନ୍ୟୁଜ୍ ସଂସ୍ଥା ଗୁଡ଼ିକ ନିଶ୍ଚିତ ସୂଚନା ଏବଂ ପ୍ରସାରଣ ମନ୍ତ୍ରାଳୟ, ଭାରତ ସରକାରଙ୍କ କାର୍ଯ୍ୟାଳୟରୁ ସାର୍ଟିଫିକେଟ୍ ପାଇଥିବେ ବୋଲି ଆମେ ଆଶା କରୁଛୁ ଏବଂ ସେହି ଚ୍ୟାନେଲ ସାର୍ଟିଫିକେଟ୍ ଦ୍ୱାରା ସମସ୍ତ କାର୍ଯ୍ୟରତ ସାମ୍ବାଦିକ ନିଶ୍ଚିତ ରାଜ୍ୟ ଶ୍ରମ ନିର୍ଦ୍ଦେଶାଳୟ କାର୍ଯ୍ୟାଳୟ ଦ୍ୱାରା ପଞ୍ଜୀକୃତ ହୋଇ ସଂସ୍ଥା ତରଫରୁ ପ୍ରତିବର୍ଷ ଏମ୍ପ୍ଲୟି କଣ୍ଟ୍ରିବ୍ୟୁସନ ଫିସ୍ ଜମା କରୁଥିବେ। ସେହି ପ୍ରମାଣ ହିଁ ପବ୍ଲିକ ଓ ସମସ୍ତ ପ୍ରଶାସନିକ ଅଧିକାରୀଙ୍କ ପାଇଁ ଇଲେକ୍ଟ୍ରୋନିକ୍ସ ମିଡିଆ ପ୍ରତିନିଧି ବୋଲି ଯଥେଷ୍ଟ ପ୍ରମାଣ, ଯାହାକୁ ଏତଲା ମାଧ୍ୟମରେ ସାମ୍ବାଦିକ ଝସକେତନ ବରିହା ଦେଇ ସ୍ଥାନୀୟ ଓଟିଭି ଓ ଅଗ୍ରସ ମିଡିଆ ପ୍ରତିନିଧିଙ୍କ ନାମରେ କରିଛନ୍ତି ଏତଲା। ସେତେବେଳେ ଉଭୟ ଦୁଇ ଜଣ ପ୍ରତିନିଧି କେତେ ସତୀ ସାବିତ୍ରୀ ବୋଲାଉଛନ୍ତି, ସ୍ଥାନୀୟ ପୋଲିସ ଆଗରେ ଫଇସଲା ହୋଇଯିବ ବୋଲି ସାଧାରଣ ଚର୍ଚ୍ଚା। କିଏ ନକଲି, କିଏ ଅସଲି, ସମୟ ତ ନିଶ୍ଚୟ କହିବ। ଝସଙ୍କ ଏତଲା ଓଡ଼ିଶା ଇଲେକ୍ଟ୍ରୋନିକ୍ସ ମିଡିଆ ପ୍ରତିନିଧିଙ୍କ ପ୍ରତି ଏକ ଭୟଙ୍କର ସାବ୍ୟସ୍ତ ହେବ ବୋଲି ବହୁ ବରିଷ୍ଠ ଓକିଲମାନେ ଏବେଠୁ ପୂର୍ବାନୁମାନ କରିସାରିଛନ୍ତି। ଅଭିତକ ନ୍ୟୁଜ୍ ଚ୍ୟାନେଲ, ଓଡ଼ିଶା।
ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ 24 ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ।
ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ।
ଗାଁର କଥା, ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ଏନ୍ସି 24/7।